କଳସୀ ଠାକୁରାଣୀ କଳସୀ ଯାତ୍ରା ଉମରକୋଟ ସହର।
ଆଉ ଆର ଝୁଲା କେମିତି ରହିଛି ତାପରେ ଦେଖିବା। ଏଇଟା ଗୋଟେ ଛୋଟିଆ ବହୁତ ସୁନ୍ଦର, ଏଇଟା ଗୋଟେ ନ୍ୟୁ ମଡେଲ ଆସିଛି।
ତ ମିନା ବଜାର ଆସିଛି, ବହୁତ ସୁନ୍ଦର ସୁନ୍ଦର ଡଙ୍ଗା ଝୁଲନା ଆଉ ନ୍ୟୁ ମଡେଲର ଆସିଛି, ଦେଖିବା ଆସନ୍ତୁ।
ତାପରେ ଅନ୍ ସାଇଡ୍ ଅଛି, ଏଇଟା ଦେଖିପାରୁଥିବେ, ବହୁତ ଭଲ ଲାଗୁଛି ଏଇଟା ବି। ଦେଖିପାରୁଥିବେ, ଛୋଟ ଝୁଲାଟା ବଢ଼ିଆ ସୁନ୍ଦର ଅଛି, ଭଲ ଲାଗୁଛି ଦେଖିବା ପାଇଁ। ତ ଏମିତି ଅନେକ ଝୁଲା ଅଛି, ଟ୍ରେନ୍ ଅଛି ସାମ୍ନାରେ। ଏଠି ଟ୍ରେନ୍, ଏଇଟା ହେଉଛି ଟ୍ରେନ୍ଟା ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ହେଉଛି ଆମର ଡଙ୍ଗା ଝୁଲା, ଏଇଟା ବହୁତ ବଡ଼ ଡଙ୍ଗା ଝୁଲାଟା। ଏଇ ଯେଉଁ ଡଙ୍ଗା ଝୁଲା ଦେଖିପାରୁଥିବେ। ତାପରେ ପରେ ସେକେଣ୍ଡ, ଯେଉଁଟା ଫାର୍ଷ୍ଟ ଆଉ ସେକେଣ୍ଡ, ସେଇଟା ସେ ଯେଉଁ ଅଛି ସେଇଟା ସେକେଣ୍ଡ। ବହୁତ ବଢ଼ିଆ। ତ ଦେଖିଥିବେ, ବହୁତ ସୁନ୍ଦର ଲାଗୁଛି। ଏବେ ଫିଟିଂ ସନ୍ଧ୍ୟା ସୁଦ୍ଧା ଲୋକ ହେଇଯିବେ, ଭିଡ଼ ଜମିବେ। ବହୁତ ସାରା ଖେଳ ଆସିଛି, ଝୁଳନା, ରାହାଟି ଇତ୍ୟାଦି ବହୁତ ସାରା ଅଛି। ଏଇଟା ଅଛି ଟ୍ରେନ୍ର, ଯେଉଁଟା ଛୋଟ ପିଲାମାନେ ଚଢ଼ିବେ, ପୁରା ରାଉଣ୍ଡ ରାଉଣ୍ଡ ବୁଲିବ। ଏଇଟା ଗୋଟେ ଅଛି, ଛୋଟଟା ବୁଲୁଛି। ତାପରେ ଆଉ ଗୋଟେ ଆସିଛି, ଦେଖିପାରୁଥିବେ ଏଠି ବହୁତ ସୁନ୍ଦର ଛୋଟ ଝୁଳନା। ଏଇଟା ଗୋଟେ ରାଉଣ୍ଡ ରାଉଣ୍ଡ ଝୁଳନା, ପୁରା ଗୋଲ ଗୋଲ। ଏ ବର୍ଷ ଯେଉଁ କଳସୀ ଯାତ୍ରା ଅଛି ବହୁତ ଫେମସ୍ ଉମରକୋଟ, ନିଶ୍ଚିତ ଭାବରେ ଦେଖିପାରୁଥିବ, ଭଲ, ବହୁତ ସୁନ୍ଦର। ଆଉ ନେକ୍ସଟ ବର୍ଷ ମଧ୍ୟ ଭଲ ଥିଲା ଆଉ ଏ ବର୍ଷ ମଧ୍ୟ ଭଲ ଅଛି। ତା ସହିତ ଦେଖିବା ଏବେ କେମିତି ମାନେ ଚାଲିଛି। ଆମେ ଯେଉଁ ଅଛୁ ଉପରକୁ ଅଛୁ, ଦେଖିପାରୁଥିବେ ବଡ଼ ଝୁଲା ମଧ୍ୟ ଚାଲିଛି। ଆରେ ଝୁଲେ ମାନେ ପୁରା ମୁଣ୍ଡ ବୁଲିଯିବ, ଆଉ ସେ ମୁଣ୍ଡ ବୁଲାଇବ ବେଶୀ। ଆଉ ଗୋଟେ ଝୁଲାରେ ଯିବା ଆମେ, ଡଙ୍ଗା ଝୁଲା। ଏ ହେଉଛି ଏଣ୍ଟ୍ରି ଗେଟ୍।
ବଡ଼ ଥିଲା ଏଇଟା।
ଆଉ ଏଥିରୁ ଆରମ୍ଭ ହେବ ଆମ ମିନା ବଜାରର ପ୍ରଥମ ଦୃଶ୍ୟ, ଯେଉଁଟାକି ସ୍ୱାଗତର ଯଜ୍ଞ ଆନ୍ଧ୍ରପ୍ରଦେଶରୁ ଆଣିଛନ୍ତି। ବହୁତ ଭଲ ଲାଗୁଛି ଆଉ ଜବରଦସ୍ତ ଅଛି। ଏଇଟା ହେଉଛି ଭୋଲେନାଥ ମହାଦେବ ପଞ୍ଚମୁଖୀ, ଆଉ ଏଇଟା ହେଉଛି ଗୋଟେ ସିଂହ। ତାପରେ ଇଆଡ଼େ ଦେଖିପାରୁଥିବ ବଜରଙ୍ଗବଲି ହନୁମାନ, ପ୍ରଭୁ ରାମ ଭକ୍ତ ହନୁମାନ। ଆଉ ଏଇଟା ହେଉଛି ମା ମଣି ନାଗେଶ୍ୱରୀ, ନାଗମଣି ମଧ୍ୟ ଅଛନ୍ତି। ଦେଖିପାରୁଥିବେ ଏଇଟା ନାଗମଣି। ତ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଲାଗୁଛି ଏ ବର୍ଷର ଯାତ୍ରା, କଳସୀ ଯାତ୍ରା। ତ ଦୃଶ୍ୟଟି ବହୁତ ଭଲ ଲାଗୁଛି। ଆପଣମାନେ ନିଶ୍ଚୟ ଆସନ୍ତୁ। ପ୍ରତ୍ୟେକ ଦିନ ନୃତ୍ୟ, ଗୀତ, ନାଚ, ନାଟ ଷ୍ଟାର୍ଟିଂ ହେବା ପୂର୍ବରୁ ଆଉ ରାତ୍ରରେ ଏମିତି ଚାଲିଥାଉଛି ପ୍ରତ୍ୟେକ ଦିନ। ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ଯେଉଁଟା ପସନ୍ଦ, ଇଚ୍ଛା, ସ୍ୱ ଇଚ୍ଛାରେ ଆପଣ କିଣିପାରିବେ, ବୁଲିପାରିବେ। ମିନା ବଜାର ଉମରକୋଟ ସହର, ତା ପୁଣି କଳସୀ ମଣ୍ଡପ ଠାରେ, ଯେଉଁ ଯାତ୍ରା ମଣ୍ଡପ ପାଖରେ ଆପଣମାନେ ଦେଖିପାରିବେ ବହୁତ ସୁନ୍ଦର ସୁନ୍ଦର ନୃତ୍ୟ କାର୍ଯ୍ୟକ୍ରମ, ଡାନ୍ସ ପ୍ରୋଗ୍ରାମ ମଧ୍ୟ ରହିଛି ପ୍ରତ୍ୟେକ ଦିନ। ଆପଣଙ୍କର ରାତ୍ର 11ଟା ବା 10ଟା ପର୍ଯ୍ୟନ୍ତ ରହିଥାଏ। ତାପରେ ପୁଣି ସାମାଜିକ ବା ପୌରାଣିକ ନାଟକ ଷ୍ଟାର୍ଟ ହେଇଥାଏ ମିନା ବଜାର ପରେ ପରେ କଳସୀ ମଣ୍ଡପ ଠାରେ। ତ ଏଇ ମିନା ବଜାର ଉପଲକ୍ଷେ ଏ ବର୍ଷର ନାଟ ଗୁଡ଼ାକ ବହୁତ ବହୁତ ଭଲ ଲାଗିବ, କାହିଁକିନା ଗୋଟେ କଳସୀ ଯାତ୍ରା କରିବାକୁ ଗଲେ ବହୁତ ଖର୍ଚ୍ଚ ହେଇଥାଏ। ଉମରକୋଟ ସହର ତ ଆପଣମାନେ ଜାଣିଛନ୍ତି, ଯେହେତୁ ଖର୍ଚ୍ଚାନ୍ତ ବହୁତ ଅଛି। ଆଉ ଏଇ ଖର୍ଚ୍ଚାନ୍ତରେ ସମସ୍ତେ ସହଯୋଗ କରୁଛନ୍ତି, ଗାଁ କମିଟି ଏବଂ ପୂଜା କମିଟି। ଆଉ କଳସୀ ଯାତ୍ରା ମା ଠାକୁରାଣୀ ନବଦିନ 9 ଦିନ ଯାକ ସମସ୍ତଙ୍କର ଘରେ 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 ବୁଲିକି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆଉ ମା ଠାକୁରାଣୀ ନବଦିନ ପୁରିଲା ପରେ ମାଙ୍କ ମଙ୍ଗଳା ମନ୍ଦିର ଝରିଗାଁ ରୋଡ଼ରେ ବିରାଜମାନ କରିଥାନ୍ତି। ଆଉ ଏମିତି ବର୍ଷକ ଥରେ ମାଙ୍କର ଯାତ୍ରା ହେଇଥାଏ ବହୁତ ବଡ଼ ଧୁମଧାମରେ। ଆଉ ଏଇଟା ହେଉଛି ଉମରକୋଟ ସହର। ଆସନ୍ତୁ ଦର୍ଶକ, ଯିବା ଉମରକୋଟ ସହର କଳସୀ ଯାତ୍ରା ଉପଲକ୍ଷେ 2026 ମସିହାର ଯେଉଁ କଳସୀ ଯାତ୍ରା ମିନା ବଜାର। ମିନା ବଜାରରେ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି, ଲେଡ଼ିଜ୍ ମାନଙ୍କର, ଝିଅମାନଙ୍କର ଚୁଡ଼ି ବହୁତ ସୁନ୍ଦର ଦିଶୁଛି।
ଆଉ ଏଇଟା ହେଉଛି ଚଷମା, ଭେରାଇଟି ଭେରାଇଟି ଚଷମା ଅଛି। ଚଷମା ଆପଣମାନେ ନିଅନ୍ତୁ, ପିନ୍ଧନ୍ତୁ, ଏନ୍ଜୟ କରନ୍ତୁ, ବଢ଼ିଆ ଲାଗିବ। ନାଇଟ୍ ଚଷମା ଅଛି, ଡେ ଚଷମା ଅଛି, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଚଷମା ଉମରକୋଟ ମିନା ବଜାର ଦେଖିପାରୁଥିବେ ଚଷମା ଅଛି। ତାପରେ ଇଆଡ଼େ ଯିବା, ଏଇଟା ହେଉଛି ଲକେଟ୍, ଯେଉଁଟାକି ଚାବି ଲକେଟ୍। ଚାବି ଲକେଟ୍ ଗୁଡ଼ାକ ଡିଜାଇନ ଡିଜାଇନର ଅଛି। ଆଉ ଏଇଟା ମଧ୍ୟ ସେ ଯେଉଁ ଚାବି ଲକେଟ୍ଟା ବଢ଼ିଆ କାର୍ଟୁନ ଭଳିଆ ଦିଶୁଛି, କେତେ ସୁନ୍ଦର ଅଛି, ଭଲ ଲାଗୁଛି ଏଇଟା ବି। ଆଉ ଏଇଟା ଗୋଟେ ଭାଇବ୍ରେସନ୍, ଯେଉଁଟାକି ଆମର ବଡି ହେଲ୍ଥ ଯେଉଁ ମସାଜ ପାଇଁ ମେସିନ୍ ଗୁଡ଼ାକ ଅଛି, ଆଣିଛନ୍ତି ଗୋଟେ ଗୋଟେ, ବହୁତ ଭଲ ଲାଗୁଛି। ଆଉ ଏଇଟା ପଥର, ଯେଉଁଟାକି ଡିଜାଇନିଂ। ଆଉ ଗୋଟେ ଅଛି ଛୋଟ ଛୋଟିଆ ଦିଶୁଛି, ବୁଡ଼ି ବୁଡ଼ି ଏଟା ପାଣି ବୁଡ଼େଇ ଦେଲେ ଫୁଲିକି ବଡ଼ ହେଇଯିବ।
ଫୁଲିକି ରହିବ, ଟେବୁଲ ଉପରେ ଭଲ।
ଆଉ ଏଇଟା ବି ମଧ୍ୟ ସେ ପଦ୍ମ ଫୁଲ, ଏଇଟା ମଧ୍ୟ ସେ ପାଣିରେ ବୁଡ଼େଇ ଦେଲେ ବଡ଼ ହେଇଯିବ। ଆଉ ସାଇଡ଼ରେ ଦେଖିଥିବେ, ଏଇଟା ଲିପଷ୍ଟିକ୍ ଆଉ କୁମକୁମ, ତାପରେ ବିନ୍ଦୁ ଆଉ ମସ୍କରା, ତାପରେ ନଖ ପାଲିସ୍ ଅଛି। ଆଉ ବହୁତ ଏମିତି କିଛି ଅଛି ସାମଗ୍ରୀ, ଯେଉଁଟାକି ଲେଡ଼ିସ୍ ମାନେ ୟୁଜ୍ କରନ୍ତି। ଏପଟେ ଅଛି ଏଇଟା ବଖାଲ, ଏଇଟା ଚୁଟି ଲଗାନ୍ତି ବଖାଲ। ଏପଟେ ଅଛି ଚୁଡ଼ି, ବହୁତ ସୁନ୍ଦର ସୁନ୍ଦର ଡିଜାଇନିଂ କାଚ ଚୁଡ଼ି ଅଛି, ତା ପିତ୍ତଳ ଚୁଡ଼ି ଅଛି ଏବଂ ପ୍ଲାଷ୍ଟିକ ଚୁଡ଼ି ଦେଖିପାରୁଥିବେ। ବହୁତ ସୁନ୍ଦର, ମ୍ୟାରେଜ ପାଇଁ ବହୁତ ଭଲ ଲାଗିବ। ଏ ଡିଜାଇନିଂ ଚୁଡ଼ି ଗୁଡ଼ାକ ଅଛି। ଏଇଟା ଷ୍ଟିଲରେ ତିଆରି ହେଇଛି, ବହୁତ ଭଲ ଲାଗୁଛି। ଏଇଟା ଗୋଟେ ଅଛି ସିନେରୀ ଫଟୋ, ଯୋଉଠିକି ଭଗବାନ ମାନଙ୍କର ଫଟୋ ରହିଛି। ସିନେରୀ ଫଟୋ ଗୁଡ଼ାକ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ନିଶ୍ଚିତ ଭାବରେ ଏଇଠି ଆମ ଉମରକୋଟ ସହର ମିନା ବଜାର। ଏଇଟା ହେଉଛି ଆର୍ମି ମାନଙ୍କର ପିସ୍ତଲ, ଯୋଉଟାକି ବନ୍ଧୁକ କୁହାଯାଉଛି। ତ ବହୁତ ଭଲ ଲାଗୁଛି ଏଇଟା ମଧ୍ୟ ଦେଖିବା ପାଇଁ। ଆଉ ଏଇଟା ଟି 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 କରିବ। ଏଇଟା ହେଉଛି କାନ ଫୁଲ, ଏଇଟା ଝୁମକା, ବହୁତ ଭେରାଇଟି ଝୁମକା ଗୁଡ଼ାକ ଅଛି, 100ରୁ 150 ଟଙ୍କା। ଆଉ କାନରେ ପିନ୍ଧିଲେ ଗୋଡ଼ ବହୁତ ମାନିବ, ଭଲ ଲାଗିବ ସମସ୍ତଙ୍କୁ। ଆଉ ଏଇଟା ହେଉଛି ମୋବାଇଲ କଭର, ଯେଉଁଟାକି ଆପଣମାନେ ମୋବାଇଲ ଯେଉଁ ୟୁଜ୍ କରୁଛନ୍ତି, ସେ ମୋବାଇଲ କଭର ଭେରାଇଟି ଡିଜାଇନ। ଏଇଟା ହେଉଛି ପ୍ଲେଟ୍, ଯେଉଁଟାକି ଡିଜାଇନିଂ ପ୍ଲେଟ୍ ଗୁଡ଼ାକ ଅଛି। 10 ଟଙ୍କାରୁ ଆରମ୍ଭ କରିକି 150 ଟଙ୍କା ଯାଏଁ ପ୍ଲେଟ୍ ବିକ୍ରି ଚାଲିଛି। ଭଲ, ଫିଙ୍ଗିଲେ ବି ଭାଙ୍ଗିବନି ଏଇ ଟାଇପ୍ର ପ୍ଲାଷ୍ଟିକ୍। ଆଉ ଏଇଟା ହେଉଛି ମାର୍କେଟିଂ, ଯେଉଁଟା ଆପଣ ଦେଖିପାରୁଥିବେ, ଲୁଗା କପଡ଼ା ଇତ୍ୟାଦି, ସାର୍ଟ, ଟି ସାର୍ଟ, ଡ୍ରେସ୍ ସବୁ।